ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ରାସନ କାର୍ଡ଼ର ନ୍ୟୁ ଅପଡ଼େଟ୍ ସମ୍ବନ୍ଧରେ ଆପଣଙ୍କୁ କହିବି, ନୂଆ ଯେଉଁ ଅପଡ଼େଟ୍ଟି ଆସିଛି। ତ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଥିଲେ ଯେ 31 ଅକ୍ଟୋବର ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ eKYC କରିନାହାନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ, ସିଧାସଳଖ ଭାବରେ ସେ କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ଡିପାର୍ଟମେଣ୍ଟରୁ, ତାଙ୍କ ବିଭାଗରୁ ସୂଚନା ମିଳିଲା ଯେ ଏମିତି କୌଣସି ପ୍ରକାର ଆଦେଶ ଆସିନି, କୌଣସି ପ୍ରକାର ନିର୍ଦ୍ଦେଶ ଆସିନି ଯେ ଯେଉଁମାନେ 31 ଅକ୍ଟୋବରରୁ eKYC ନ କରୁଛନ୍ତି ତାଙ୍କୁ ବାଦ ଦିଆଯିବ ବୋଲି। ତ ସେଠି ଗୋଟେ କୋଶ୍ଚିନ୍ ମାର୍କ ଥିଲା ଯେ 31 ଅକ୍ଟୋବର ପରଠାରୁ ଆଉ କୌଣସି eKYC date ଘୁଞ୍ଚିବ କି? ତ ସେଥିପାଇଁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଯେଉଁ 15 ଲକ୍ଷ ହିତାଧିକାରୀମାନେ eKYC କରିନାହାନ୍ତି। ତ ସେଇ ରିଲେଟେଡ଼୍ ତାର ଉତ୍ତର ଦେବା ପାଇଁ ଏଇ ଭିଡ଼ିଓରେ ମୁଁ ସେଇ ଅପଡ଼େଟ୍ଟିକୁ ନେଇକି ଆସିଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ଜାଣିପାରିବେ। ସରକାର ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ eKYC କରିନଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାରଯୁକ୍ତ eKYC କରାଇ ପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣମାନେ କ୍ଲିଅର୍ ହେଇଗଲେ ଯେ ବର୍ତ୍ତମାନ eKYC ବନ୍ଦ ହେଇନି, ଏହା ପୁଣି ଡେଡ଼୍ ଲାଇନ୍ ଘୁଞ୍ଚି ଯାଇଛି, ଯେଉଁଟାକି 31 ଡିସେମ୍ବର ପର୍ଯ୍ୟନ୍ତ, ମାନେ 31 ଅକ୍ଟୋବରଠୁ ଷ୍ଟାର୍ଟ କରିକି 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ବି ଚାହିଁବେ, ଯେଉଁ 15 ଲକ୍ଷ ହିତାଧିକାରୀ ରହିଲେ, ସେମାନେ ତାଙ୍କର eKYC କରିପାରିବେ। କିନ୍ତୁ କେଉଁ ସମୟ ମଧ୍ୟରେ? 31 ଡିସେମ୍ବର ମଧ୍ୟରେ। ଠିକ୍ ଅଛି। ତ ଆଉ ମଧ୍ୟ ସେମାନେ କହିଛନ୍ତି ଯେ ଏହା ସମସ୍ତ 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, ମାନେ ଡିଲର, 11,827ଟି ଡିଲର, ଓ ଏହା କେତୋଟି ବ୍ଲକରେ କାର୍ଯ୍ୟକାରୀ ହେଇଛି? 314ଟି ବ୍ଲକ ଏବଂ 64 ପୌରାଞ୍ଚଳରେ ଯେତିକିଟି ବି ଡିଲର ଅଛି, ସେଥିରେ ଏହା ଆପ୍ଲିକେବୁଲ୍। ଠିକ୍ ଅଛି ନା? ଏହା କୁହାଯାଇଛି। ଏଥିରେ ସମସ୍ତେ ଯେଉଁମାନେ ରହିଲେ, ଯେଉଁମାନଙ୍କୁ KYC ହେଇଛି କିମ୍ବା ନ ବି ହେଇଛି, ସେମାନେ ଏଇ ଯେତିକି ସବୁ ଡିଲର ରହିଲେ, ସେମାନେ ଚାଉଳ ନିହାତି ରୂପରେ ପାଇବେ। ଠିକ୍ ଅଛି। କିନ୍ତୁ ଆମର ଯେଉଁ ଡେଡ଼ଲାଇନ୍ ରହିଲା, ସେ ଘୁଞ୍ଚିଗଲା ଡିସେମ୍ବର 31ରେ। ଆପଣ 31 ସୁଦ୍ଧା ଆପଣମାନେ ନିହାତି ରୂପରେ କରେଇ ନେବେ। ଆଉ ମଧ୍ୟ ସେ ସରକାର ତରଫରୁ କୁହାଯାଇଛି ଯେ 51,167 ଗାଁରୁ 2603ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ। ମାନେ ଦେଖନ୍ତୁ, ଆମର 51,176ଟି ଗାଁରୁ 2600 ଗାଁରେ ବର୍ତ୍ତମାନ ମୋବାଇଲ ନେଟୱାର୍କ ନାହିଁ, ଯାହାଫଳରେ କି ସମସ୍ୟା ହେଉଛି। ସେମିତି ବଡ଼ ବଡ଼ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, କେଉଁ କେଉଁ ମାନେ ଏରିଆ ରହୁଛି, ସେଗୁଡ଼ିକ ରହିଲା ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବହୁ ଗାଁରେ ଆଜି ବି ପାଇପାରୁନାହିଁ ନେଟୱାର୍କ, ମୋବାଇଲ ନେଟୱାର୍କ ଆଜି ବି ପାଇପାରୁନି, ଯାହାଫଳରେ ରାସନ କାର୍ଡ଼ରେ eKYC ସମସ୍ୟା ସୃଷ୍ଟି ହେଉଛି। ଏବଂ ଖାଲି ନେଟୱାର୍କ ନୁହେଁ, ହିତାଧିକାରୀଙ୍କ ଟିପ ଚିହ୍ନ ଓ ଆଧାର ଲିଙ୍କ ବି eKYCରେ ସାଜିଛି ବାଧକ। ଆପଣ ବୁଝିପାରୁଛନ୍ତି, ଆଧାର କାର୍ଡ଼ ଲିଙ୍କର ସମସ୍ୟା ରହୁଛି, ଟିପ ଚିହ୍ନ ବା ଫିଙ୍ଗର ପ୍ରିଣ୍ଟର ବି ସମସ୍ୟା ରହୁଛି। ନେଟୱାର୍କ ରହିଲା, ଫିଙ୍ଗର ପ୍ରିଣ୍ଟ ରହିଲା, ଆଧାର କାର୍ଡ଼ ଲିଙ୍କ ରହିଲା, ଏସବୁ ସମସ୍ୟା ପାଇଁ ଏପର୍ଯ୍ୟନ୍ତ ଆମର 15 ଲକ୍ଷ ହିତାଧିକାରୀ ଆମର eKYC କରିପାରିନାହାନ୍ତି। ଆଉ ଗୋଟେ ମୂଳ ଯେଉଁ ମେନ୍ ରିଜନ୍ ରହୁଛି, ସେଗୁଡ଼ିକ ହେଲା କ'ଣ? ଯେଉଁମାନେ ଦାଦନ ଖଟିବାକୁ ବାହାରୁ ଯାଇଛନ୍ତି, ଯେଉଁମାନେ ବାହାର ରାଜ୍ୟକୁ ଯାଇଛନ୍ତି, ବାହାର ଦେଶକୁ ଯାଇଛନ୍ତି, ସେମାନେ ଆସିକି ମଧ୍ୟ eKYC କରିପାରୁନାହାନ୍ତି। ତ ତେଣୁ କରିକି ଏଇସବୁ ସମସ୍ୟା ରହୁଛି, ଯାହା ଫଳରେ ଆମର ହିତାଧିକାରୀମାନେ ଯେଉଁ ସବୁ ରହିଲେ ବଳକା 15 ଲକ୍ଷ ହିତାଧିକାରୀ, ସେ ଆମର କରିପାରୁନାହାନ୍ତି। ତ ସରକାର ଏହାକୁ ଏକ୍ସଟେଣ୍ଡ କରିଛନ୍ତି, ଡେଡ଼ଲାଇନ୍ ଘୁଞ୍ଚେଇ ଦେଇଛନ୍ତି, ସବୁଠୁ ଭଲ କାମ କରୁଛନ୍ତି, କାହିଁକିନା ଖାଲିରେ ସେମାନଙ୍କର ରାସନ କାର୍ଡ଼ଟି କଟି ଯାଇଥାନ୍ତା। ତ ତେଣୁ କରିକି ଏହା ସମ୍ପୂର୍ଣ୍ଣ ରୂପେ ଭଲ ଉଚିତ ପଦକ୍ଷେପ ନେଇଛନ୍ତି ମୋ ହିସାବରେ। ତ ମୁଁ ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ରୂପରେ ଇନଫର୍ମେଟିଭ୍ ଲାଗିଥିବ, ନିହାତି ରୂପରେ ଆପଣଙ୍କୁ କାମରେ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।